YouTube series. Welcome to Brave Series YouTube series. Hello friends, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach. ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆଜିର ସିରିଜରେ ରହିଛି ଗୋଟେ ସମଥିଙ୍ଗ ସ୍ପେଶାଲ, ଦମଦାର, ମଜାଦାର। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ପଛର କ'ଣ ରହିଛି ବୈଜ୍ଞାନିକ ଆଧାର? ସମସ୍ତେ ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି, ଟିଭିରେ ଦେଖୁଛନ୍ତି, ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ଇଏ ହେଉଛି, ସିଏ ହେଉଛି, ଏଇଟା ଏମିତି କରିବା କଥା, ସେଇଟା ସେମିତି କରିବା କଥା। କିନ୍ତୁ ବୈଜ୍ଞାନିକ ଆଧାର, ସିମ୍ପଲ୍ ବୈଜ୍ଞାନିକ ଆଧାର ଅଛି। ସମସ୍ତେ ସେଇଟା ପାଠରେ ପଢ଼ିଛନ୍ତି, ଯେ ଜାଣିଛନ୍ତି ସବୁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ତିନିଟା ଯାକ ଗ୍ରହ, ତିନିଟା ଯାକ ନିଜ ନିଜ କକ୍ଷ ଆଉ ଅକ୍ଷ ପଥରେ ପରିକ୍ରମା କରେ। ଯେତେବେଳେ ତିନିଟା ଯାକ ଗୋଟେ ସରଳ ରେଖାରେ ଆସିଯାଆନ୍ତି ତିନିଟା ଯାକ, ସେତେବେଳେ କାହାର ଗୋଟେ ଆଲୁଅ କାହା ଉପରେ ପଡ଼େ ନାହିଁ। ସେଥିପାଇଁ ସେତେବେଳେ ସେଇ ବସ୍ତୁଟି ବା ସେଇ ଗ୍ରହଟି ଅନ୍ୟ ପୃଥିବୀରେ ବସବାସ କରୁଥିବା ଲୋକମାନଙ୍କୁ ଦେଖାଯାଏ ନାହିଁ। ଯେମିତି ସୂର୍ଯ୍ୟର ଆଲୋକରେ ଚନ୍ଦ୍ର ଆଲୋକିତ ହୁଏ, ଯେତେବେଳେ ତିନିଟା ଯାକ ଗୋଟେ ଲାଇନ୍ରେ ଆସିଲେ ଗୋଟେ ସାଇଡ଼୍ରେ ଲୋକଙ୍କୁ ଦେଖାଯାଏ ନାହିଁ। ଏଇଟା ପ୍ରତି 15 ଦିନର ପ୍ରକ୍ରିୟା, କିନ୍ତୁ ଏଇ ପ୍ରକ୍ରିୟାଟା ସ୍ପିଡ଼ରେ ହୁଏ ଯେତେବେଳେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହୁଏ। ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୁଏ, ସେତେବେଳେ ଲୋକମାନେ ସୂର୍ଯ୍ୟପରାଗକୁ ବା ଚନ୍ଦ୍ରଗ୍ରହଣକୁ ମାନେ ଅତି ଗୋଟେ 2 ଘଣ୍ଟା ଭିତରେ କି 3 ଘଣ୍ଟା ଭିତରେ ସୂର୍ଯ୍ୟର ପୁରା ବଳୟକୁ ଦେଖନ୍ତି, ଚନ୍ଦ୍ରର ପୁରା ବଳୟକୁ ଦେଖନ୍ତି। ଚନ୍ଦ୍ର ପୁରା ଡିଜେବଲ୍ ହୁଏ, ପୁଣି ଏନାବଲ୍ ହୁଏ। ସୂର୍ଯ୍ୟ ଓ ଚନ୍ଦ୍ର ଯେହେତୁ ସେମାନେ ଗ୍ୟାଲେକ୍ସି ମିଲ୍କି ୱେର ଗୋଟେ ଗୋଟେ ଗ୍ରହ, ସେମାନଙ୍କର ଆକର୍ଷଣ ଓ ବିକର୍ଷଣ ଶକ୍ତି ଅଛି। ସେଇ ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ୟୁରେନସ୍, ନେପଚୁନ୍, ପ୍ଲୁଟୋ ଯାହା ବି ଗ୍ରହ ଗୁଡ଼ାକ ଆକର୍ଷିତ ହେଇକି ଅଛି। ପୃଥିବୀ ତା'ର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ତା'ର ଅକ୍ଷପଥରେ ସ୍ଥିର ହେଇକି ଅଛି ଆଉ ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛି। ଯେହେତୁ ସେମାନଙ୍କର ଆକର୍ଷଣ ବିକର୍ଷଣ ଅଛି, ଯେହେତୁ ସେମାନଙ୍କର କିଛି ଗୋଟେ ଶକ୍ତି ଅଛି, ଆଉ ସେ ସୂର୍ଯ୍ୟର ଶକ୍ତି ଦ୍ୱାରା ପୃଥିବୀର ପ୍ରତ୍ୟେକଟି ଗଛ, ଲତା, ବୃହସ୍ପତି, ବନସ୍ପତି, ମଣିଷ ସମସ୍ତେ ପରିପାଳିତ। ସୂର୍ଯ୍ୟର ରଶ୍ମି ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହୁଏ। ସୂର୍ଯ୍ୟର ରଶ୍ମି ଦ୍ୱାରା ଗଛରେ ଖାଦ୍ୟ ପ୍ରସ୍ତୁତ ହୁଏ। ସେମିତି ସୂର୍ଯ୍ୟ ରଶ୍ମି ଯେତେବେଳେ ପୃଥିବୀରେ ପଡ଼େ, ସୂର୍ଯ୍ୟ ରଶ୍ମିର ଆବାହମାନ ସହ ଆମର ପେଟରେ ଥିବା ଜଠର ଅଗ୍ନି ତୀବ୍ର ହୁଏ। ଜଠର ଅର୍ଥାତ୍ ପେଟ, ଅଗ୍ନି ଅର୍ଥାତ୍ ଅଗ୍ନି ମାନେ ପେଟର ଭୋକ। ସୂର୍ଯ୍ୟ ଉଦୟ ଅସ୍ତ ସମୟରେ ଜଠର ଅଗ୍ନି ତୀବ୍ର ହୁଏ। ସୂର୍ଯ୍ୟର ଉଦୟ ଅସ୍ତକୁ ନେଇକି ଆମର ଜଠରର ବହୁତ ସମ୍ବନ୍ଧ ଅଛି। ସୂର୍ଯ୍ୟକୁ ନେଇକି ଆମ ଶରୀରର ବିଜ୍ଞାନର ବହୁତ ସମ୍ବନ୍ଧ ଅଛି। ସୂର୍ଯ୍ୟକୁ ନେଇକରି ଆମର ପରିପାକ ବିଜ୍ଞାନର ସମ୍ବନ୍ଧ ଅଛି। ସୂର୍ଯ୍ୟକୁ ନେଇକରି ଆମର ଖାଦ୍ୟ ହଜମ ହେବା ନ ହେବାର ସମ୍ବନ୍ଧ ଅଛି। ଯେହେତୁ ସବୁବେଳେ ମଧ୍ୟ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ହେଲେ ଆମର ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ସେମିତି ସୂର୍ଯ୍ୟର ପ୍ରଭାବ ଯେତେବେଳେ ପୃଥିବୀ ଉପରେ କମ୍ ପଡ଼େ ବା ସୂର୍ଯ୍ୟର ଶକ୍ତି ଯେତେବେଳେ ପୃଥିବୀ ଉପରେ କମ୍ ପଡ଼େ, ସେତେବେଳେ ଆମର ଅଗ୍ନିମାନ୍ଦ୍ୟ ହୁଏ ବା ଖାଦ୍ୟ ହଜମ ହେବାର ଶକ୍ତିଟା କମିଯାଏ। ଯେତେବେଳେ ଖାଦ୍ୟ ହଜମ ହେବା ଶକ୍ତିଟା କମିଯାଏ, ସେତେବେଳେ ଆମକୁ ଖାଦ୍ୟ ବାରଣ କରାଯାଇଛି, ପାକ ବାରଣ କରାଯାଇଛି, ହେଭି ଫୁଡ଼୍ ବାରଣ କରାଯାଇଛି, ହାଲକା ଫୁଡ଼୍ ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, ଏମିତି। ତ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇକି ବିଭିନ୍ନ ପ୍ରକାର କଥୋପକଥନ ଚାଲିଛି। କିଏ କହୁଛି ଭାତ ଖାଇବନି, କିଏ କହୁଛି ଡାଲି ଖାଇବନି, କିଏ କହୁଛି ଏଇଟା ଖାଇବନି, ସେଇଟା ଖାଇବନି। ଠିକ୍ ଅଛି, ନ ଖାଇବାର କାରଣ ହେଉଛି ସୂର୍ଯ୍ୟର ପ୍ରଭାବ ପୃଥିବୀ ଉପରେ କମ୍ ପଡ଼ୁଛି, ସେଥିପାଇଁ ଅଳ୍ପ ଖାଇବା କଥା। କିନ୍ତୁ ଆକୁ ନେଇକରି ବିଭିନ୍ନ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ତିଆରି ହେଇଯାଉଛି। ବିଶ୍ୱାସ ଓ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିକି ବିଶ୍ୱାସ ଆଉ ଲଜିକ୍ ସହିତ ଆଗକୁ ବଢ଼ିବା। ସମସ୍ତେ ଗୋଟେ ଗୋଟେ ଗ୍ରହ, ସମସ୍ତେ ପ୍ରଭାବ କରିପାରୁଛନ୍ତି। ସୂର୍ଯ୍ୟର କିରଣ ସହିତ ପୃଥିବୀର ପ୍ରଭାବ ପଡ଼ୁଛି। ତ ସୂର୍ଯ୍ୟର କିରଣ ଯେତେବେଳେ ପୃଥିବୀକୁ ପ୍ରଭାବ ପକାଉଛି, ଯେତେବେଳେ ଆମ ଶରୀରକୁ ମଧ୍ୟ ପ୍ରଭାବ ପକାଉଛି, ଆମର ଜଠର ଅଗ୍ନିକୁ ମଧ୍ୟ ପ୍ରଭାବ ପକାଉଛି। ସେଇଥିପାଇଁ ଆମକୁ ଖାଦ୍ୟ ନିଷେଧ ବା ପରିପାକ କ୍ରିୟାକୁ ହାଲକା ଫୁଡ଼ରେ କରାଯାଇଛି। ବାସ୍, ଏତିକ ହିଁ କାରଣ। ଆଉ କିଛି ବର୍ଷ ଭିତରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବୁଲୁଛନ୍ତି, ସେମାନେ ଗୋଟିଏ ଲାଇନରେ ଆସିବାଟା ହିଁ ଆସିବେ। ସେଇଟା ସିମ୍ପଲ୍, ସେଇଠାରେ ଆଉ କିଛି ରକେଟ୍ ସାଇନ୍ସ ନାହିଁ। ସେମାନେ ଗୋଟେ ଲାଇନରେ ଆସିଲେ ଆଲୁଅ ପ୍ରଦାନରେ ଅବଷ୍ଟାକଲ୍ ହେବାଟା ହିଁ ହେବ। ଆଲୁଅ ପ୍ରଦାନରେ ଅବଷ୍ଟାକଲ୍ ହେଲା, ସେତେବେଳେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେବ। ପ୍ରତ୍ୟେକ 15 ଦିନରେ ଥରେ ଆମର ଚନ୍ଦ୍ର ଗ୍ରହଣ ଭଳିଆ ହୁଏ। ଅମାବାସ୍ୟା ପୂର୍ଣ୍ଣିମା କ'ଣ 15 ଦିନରେ ଥରେ ହୁଏ। କିନ୍ତୁ ଏ ଯେଉଁ 15 ଦିନର ପ୍ରକ୍ରିୟା ଯେହେତୁ ଅତି କମ୍ ସମୟରେ ହୁଏ, ସେଥିପାଇଁ ଶକ୍ତି କ୍ଷେତ୍ରରେ ମଧ୍ୟ ଅତି ଶୀଘ୍ର ଶୀଘ୍ର ପରିବର୍ତ୍ତନ ଆସେ। ସେଇଥିପାଇଁ ଆମକୁ କିଛି ଜିନିଷ ନିଷେଧ କରାଯାଇଛି ବା ବାରଣ କରାଯାଇଛି। ସେଇ ଜିନିଷକୁ ପାଳନ କରି ସମସ୍ତେ ଚାଲିଲେ ସଭିଙ୍କ ମଙ୍ଗଳ ହେବ।
ତ ଏହି ସମୟରେ ଖାଦ୍ୟକୁ କମ୍ କରିକି ନିଅନ୍ତୁ, ହାଲକାରେ ନିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଆଗାମୀ ଅଧ୍ୟାୟରେ, ଆଗାମୀ ଲାଇଭ୍ ସିରିଜରେ, ଟ୍ୟୁସଡେରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ।